ଚିତ୍ରପୁର ନାମକ ନଗରରେ ଚିତ୍ରରଥ ନାମକ ଜଣେ ରାଜାଙ୍କର ରାଜତ୍ୱ ଥିଲା। ରାଜାଙ୍କର ପୁଷ୍ପ ଉଦ୍ୟାନ ମଧ୍ୟରେ ଗୋଟିଏ ସୁନ୍ଦର ପୁଷ୍କରିଣୀ ଥାଏ। ସେହି ପୁଷ୍କରିଣୀରେ ଅନେକଗୁଡ଼ିଏ ହଂସ ବାସ କରୁଥିଲେ। ସେହି ହଂସମାନେ ପ୍ରତି 6 ମାସରେ ଗୋଟିଏ ଲେଖାଁ ସୁନାର ଅଣ୍ଡା ଦେଉଥିଲେ। ରାଜା ଯେତେବେଳେ ପୁଷ୍ପ ଉଦ୍ୟାନକୁ ରାଣୀଙ୍କୁ ନେଇ ସନ୍ଧ୍ୟା ଭ୍ରମଣରେ ଯାଆନ୍ତି, ପରିଚାରିକାମାନଙ୍କୁ ଲଗାଇ ସେହି ଅଣ୍ଡାଗୁଡ଼ିକ ସଂଗ୍ରହ କରି ନଅରକୁ ନେଇ ଆସନ୍ତି। ଏଥିଲାଗି ହଂସମାନଙ୍କ ଉପରେ ରାଜାଙ୍କର ବିଶେଷ ଶ୍ରଦ୍ଧା ରହିଗଲା। ଏଥିପାଇଁ ସେହି କ୍ଷୁଦ୍ର ହଂସମାନେ ଭାବିଲେ ଯେ, ରାଜାଙ୍କ ଗୁଣଠାରୁ ଆମେ କେଉଁ ଗୁଣରେ କମ୍ ନୁହନ୍ତି। ଆମର ସୁନାର ଅଣ୍ଡା ଦେଖି ରାଜା ଲୋଭିତ। ସେଥିଲାଗି ସେ ଆମ ପ୍ରତି ଅନେକ ଶ୍ରଦ୍ଧା ସ୍ନେହ ରଖିଛନ୍ତି। ଆମେ ଯଦି ବଳେ ବଳେ କହିବା ପୁଷ୍କରିଣୀ ଛାଡ଼ି ଯିବାକୁ, ରାଜା ନିଶ୍ଚୟ ନତମସ୍ତକ ହୋଇ ସୁନା ଲୋଭରେ ଆମର ଚାଲିଯିବା ରାସ୍ତାରେ ପ୍ରତିବନ୍ଧକ ହୋଇ ଆମକୁ ଅନୁରୋଧ କରିବେ। ଏହା ବ୍ୟତୀତ ରାଜାଙ୍କର ଅନ୍ୟ ଉପାୟ କିଛି ନାହିଁ। ଏହିପରି ହଂସମାନଙ୍କ ମଧ୍ୟରେ ଅନେକ ଅହଂଭାବ ଜାଗ୍ରତ ହେଲା। ସେମାନେ ସୁନା ଅଣ୍ଡା ଦେଉଥିବା ଅହଙ୍କାର ଗୁଣଦ୍ୱାରା ଗର୍ବୀ ହୋଇଉଠିଲେ। ସେମାନଙ୍କ ଆଖିରେ ରାଜା ମଧ୍ୟ ସାଧାରଣ ହୋଇଗଲେ। ଦିନକର କଥା, କୁଆଡ଼ୁ ଗୋଟିଏ ସୁନାପକ୍ଷୀ ଉଡ଼ି ଉଡ଼ି ଯାଉ ଯାଉ ରାଜାଙ୍କ ଉଦ୍ୟାନ ପ୍ରତି ତା'ର ଦୃଷ୍ଟି ପଡ଼ିଲା। ଜାଗାଟିର ମନୋହର ଶୋଭା ଦେଖି ସେ ସେହି ଉଦ୍ୟାନରେ ଓହ୍ଲାଇପଡ଼ି ଜଳକ୍ରୀଡ଼ା କରିବା ନିମନ୍ତେ ପୁଷ୍କରିଣୀ ନିକଟକୁ ଗଲା। ପୁଷ୍କରିଣୀ ମଧ୍ୟରେ ସେ ଦେଖିଲା ଯେ, ତା'ରି ପରି ଅନେକ ହଂସ ମଧ୍ୟ ପୁଷ୍କରିଣୀ ମଧ୍ୟରେ ବାସ କରୁଛନ୍ତି। ସେମାନଙ୍କୁ ଦେଖିବା ପରେ ସେ ବହୁତ ଖୁସି ହୋଇଗଲା, କାରଣ ବନ୍ଧୁଗୁଡ଼ିଏ ତାକୁ ମିଳିଗଲେ। ଏହା ଭାବି ସୁନାପକ୍ଷୀଟି ଯେତେବେଳେ ପୁଷ୍କରିଣୀ ପାହାଚ ଦେଇ ଜଳ ଆଡ଼କୁ ଚାଲିଲା, ସେତେବେଳେ ସୁନାପକ୍ଷୀଟି ଆଗରୁ ରହିଥିବା ହଂସମାନଙ୍କ ଦ୍ୱାରା ବାଧାପ୍ରାପ୍ତ ହେଲା। ଏହାଦ୍ୱାରା ସେଠାରେ କଳହର ସୂତ୍ରପାତ ହେଲା। ଶେଷରେ ନିରୁପାୟ ହୋଇ ସୁନାପକ୍ଷୀ କହିଲା ଯେ, ତାହାହେଲେ ମୋତେ ରାଜାଙ୍କ ପାଖରେ ଗୁହାରି କରିବାକୁ ହେବ। ସୁନାପକ୍ଷୀଠାରୁ ଏକଥା ଶୁଣିବା ମାତ୍ରେ ସେହି ଗର୍ବୀ ଅହଂକାରୀ ହଂସମାନେ କହିଲେ, ରାଜାଙ୍କ ପାଖରେ ଗୁହାରି କଲେ ରାଜା କେବେ ତୋ କଥା ଶୁଣିବେ ନାହିଁ। ବରଂ ତୋତେ ହତ୍ୟା କରିବାକୁ କହିବେ। ଏହାର କାରଣ ହେଲା, ଆମେ ସୁନା ଅଣ୍ଡା ଦେଉ। ଆମ ଦ୍ୱାରା ରାଜା ଧୀରେ ଧୀରେ ବହୁ ଧନପତି ହେବାରେ ଲାଗିଛନ୍ତି। ଆମେ ରାଜାଙ୍କ ଆଖିରେ ବହୁତ ବଡ଼। ରାଜା କିନ୍ତୁ ତୋ ଗୁହାରି ଶୁଣିବେନି। ଆମକୁ ଅନୁରୋଧ କରି କହିବେ, ତୁମ୍ଭମାନଙ୍କର ଏହି ପୁଷ୍କରିଣୀରେ ସମ୍ପୂର୍ଣ୍ଣ ଅଧିକାର। ତୁମ୍ଭମାନଙ୍କ ବ୍ୟତୀତ ଅନ୍ୟ କୌଣସି ପକ୍ଷୀ ଏହି ପୁଷ୍କରିଣୀରେ ରହିପାରିବେ ନାହିଁ। ସୁନା ଚଢ଼େଇ ସହିତରେ ହଂସମାନଙ୍କର ବହୁ ଯୁକ୍ତିତର୍କ ହେଲା। ଅହଂକାରୀ ହଂସମାନେ ପୁଷ୍କରିଣୀରେ ସୁନା ପକ୍ଷୀଟିକୁ ପୂରାଇ ଦେଲେ ନାହିଁ। ଶେଷରେ ସୁନା ଚଢ଼େଇ ରାଜାଙ୍କ ନିକଟରେ ପହଞ୍ଚି ସମସ୍ତ ସତ୍ୟାସତ୍ୟ କଥା କହିଲା। ଏକଥା ଶୁଣିବା ପରେ ରାଜା ଖୁବ୍ ରାଗିଉଠିଲା। ସେ ସଙ୍ଗେ ସଙ୍ଗେ ନିଜର ପ୍ରହରୀମାନଙ୍କୁ ଡାକି ବୁଝାଇଦେଲେ ଯେ, ରାଜାଙ୍କର ପ୍ରଜାମାନଙ୍କ ପ୍ରତି ସ୍ନେହ ଆଦର କରିବା ତ ବିହିତ ନ୍ୟାୟ। ଏହାର ମାନେ ନୁହେଁ ଯେ ଯେଉଁ ରାଜା ସ୍ନେହ ଆଦର ଦେଇ ରାଜ୍ୟ ଚଳାଏ, ସେ ରାଜାର ମୁଣ୍ଡ ଉପରେ ପ୍ରଜାମାନେ ପାଦ ଦେଇ ଚାଲିବେ ଓ ହେୟ ମନେ କରିବେ। ତୁମେ ଯାଅ, ସେହି ହଂସମାନଙ୍କୁ ହତ୍ୟା କରି ସେମାନଙ୍କର ଅହଙ୍କାର ଓ ଗର୍ବ ଚୂର୍ଣ୍ଣ କରିଦେବ। ପ୍ରହରୀମାନେ ରାଜାଙ୍କର ଆଦେଶକୁ ପାଳନ କରିବା ନିମନ୍ତେ ଉଦ୍ୟାନରେ ପ୍ରବେଶ କରି ଦେଖନ୍ତି ଯେ ହଂସମାନେ ପୁଷ୍କରିଣୀ ପରିତ୍ୟାଗ କରି କେଉଁଆଡ଼େ ପଳାଇ ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ବୃଦ୍ଧ ହଂସ ରହିଯାଇଥିଲା। ସେ ସଙ୍ଗେ ସଙ୍ଗେ ପ୍ରହରୀମାନଙ୍କୁ ହାତଯୋଡ଼ି କହିଲା, କାଲିଠାରୁ ସେହି ଅହଂକାରୀ ହଂସମାନେ କେଉଁଆଡ଼େ ପଳାଇଛନ୍ତି। ମୋର ଅନୁରୋଧ, ଏହି ଶରଣାର୍ଥୀ ସୁନାପକ୍ଷୀଟିକୁ ପୁଷ୍କରିଣୀରେ ସ୍ଥାନ ଦେବା ନିମନ୍ତେ ରାଜାଙ୍କୁ କୁହନ୍ତୁ। ସେମାନେ ଯେପରି ଗର୍ବ କଲେ, ପ୍ରଭୁ ଇଷ୍ଟଦେବତାଙ୍କୁ ନ ମାନିଲେ, ଫଳ ବି ପାଇଲେ। ପ୍ରହରୀମାନେ ଏକଥା ଜାଣିବା ପରେ ସମସ୍ତ ସମ୍ବାଦ ରାଜାଙ୍କ ଆଗରେ କହିଲେ ଓ ସେହି ଦିନଠାରୁ ସୁନାପକ୍ଷୀ ପୁଷ୍କରିଣୀରେ ଆନନ୍ଦରେ ବାସ କଲା।